ପେଟ୍ରୋଲ ପମ୍ପ ଭିତରେ ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ସ୍କୁଟରରେ ନିଆଁ ଲାଗିଲା ଆଉ ଠିଆ ଠିଆ ପୋଡ଼ିଗଲା ପୁରା ସ୍କୁଟର। ସାମାନ୍ୟ ଦିଆସିଲିରୁ ପେଟ୍ରୋଲ ପମ୍ପରେ ହେଲା ଏ ଭୟାବହ କାଣ୍ଡ। ତେବେ ଏ ହେଉଛି ପୁରୀ ଚକ୍ରତୀର୍ଥ ରୋଡ ପେଟ୍ରୋଲ ପମ୍ପର ଦୃଶ୍ୟ। ଏଠି ନରେନ୍ଦ୍ର କୋଣର ବିଦେଶୀ ନାୟକ ତାଙ୍କ ସ୍କୁଟରରେ ପେଟ୍ରୋଲ ପକାଉଥିଲେ। ହେଲେ ଠିକ୍ ସେହି ସମୟରେ ଅତି ନିକଟରେ ଚା ଦୋକାନ କରିଥିବା ବ୍ୟବସାୟୀ ହଠାତ୍ ଦିଆସିଲି ମାରିଦେବା ଫଳରେ ସ୍କୁଟରରେ ନିଆଁ ଲାଗିଯାଇଥିଲା ଆଉ ନିଆଁ ହୁ ହୁ ହୋଇ ଜଳିବାକୁ ଲାଗିଲା। ତୁରନ୍ତ ପେଟ୍ରୋଲ ପମ୍ପରେ ଉପସ୍ଥିତ ଥିବା କର୍ମଚାରୀମାନେ ନିଆଁ ଆୟତ୍ତ ଫୋମ୍ ପକାଇ ନିଆଁକୁ ଆୟତ୍ତ କରିଥିଲେ। ତଥାପି ନିଆଁର ତୀବ୍ରତା ଏତେ ଥିଲା ଯେ ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ଅନ୍ୟପକ୍ଷରେ ସ୍କୁଟରଟି ଅଧା ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ସି ବିଚ୍ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳକୁ ଯାଇ ସିସିଟିଭି ଯାଞ୍ଚ କରିଛନ୍ତି ଏବଂ ଏ ଘଟଣାର ତଦନ୍ତ କରୁଛନ୍ତି। ତେବେ ପ୍ରକୃତରେ ଚାହା ଦୋକାନୀଙ୍କ ଦିଆସିଲିର ଏ ନିଆଁ ନା ଅନ୍ୟ କିଛି କାରଣ ଅଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।